ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଜି ନାମର ଲୋକମାନଙ୍କ ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କର ନାମଟି ଜି ଅକ୍ଷରରୁ ଆରମ୍ଭ ହୋଇଥାଏ ବା ଜି ଲେଟରରୁ ଆରମ୍ଭ ହୋଇଥାଏ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଜି ଲୋକମାନଙ୍କର ଶାରୀରିକ ଗଠନ କେମିତି ହୋଇଥାଏ। ତ ଏଇ ଲୋକମାନେ ଦେଖିବାରେ ସୁନ୍ଦର ଏବଂ ଆକର୍ଷଣୀୟ ହୋଇଥାନ୍ତି। ସେମାନଙ୍କର ଛୋଟ ନାକ ଏବଂ ଉଚ୍ଚ କପାଳ ଥାଏ। ଏହି ଲୋକମାନେ କେବଳ ଦେଖିବା ଦ୍ୱାରା ନୁହେଁ, ବରଂ ହୃଦୟରେ ମଧ୍ୟ ବହୁତ ଭଲ ହୋଇଥାନ୍ତି। ଏବେ ଦେଖିବା କି ଏମାନଙ୍କର ପ୍ରକୃତି କେମିତି ହୋଇଥାଏ। ତ ଏଇ ଜି ଲୋକମାନେ ଅତ୍ୟନ୍ତ ପରିଷ୍କାର ହୃଦୟ ହୋଇଥାନ୍ତି। ଏହି ଲୋକମାନଙ୍କ ସହିତ ମଧ୍ୟ ପ୍ରତାରଣା ହୋଇଥାଏ ଏବଂ ପ୍ରତାରଣା ଲୋକମାନଙ୍କଠୁ ସେମାନେ ଦୂରେଇ ରହିବାକୁ ପସନ୍ଦ କରନ୍ତି। ସେମାନଙ୍କର ସ୍ୱଚ୍ଛ ଏବଂ ସମ୍ଭ୍ରାନ୍ତ ହୃଦୟ ହେତୁ ଏହି ଲୋକମାନଙ୍କୁ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏହି ଲୋକମାନେ ଶାନ୍ତ ଅଟନ୍ତି ଏବଂ ସେମାନଙ୍କର ଅନେକ ସାଙ୍ଗ ମଧ୍ୟ ନଥାନ୍ତି। ଏହି ଲୋକମାନେ ସେମାନଙ୍କର ଭୁଲକୁ ବାରମ୍ବାର ପୁନରାବୃତ୍ତି କରନ୍ତି ନାହିଁ, କିନ୍ତୁ ସେମାନଙ୍କର ଭୁଲରୁ ଶିକ୍ଷା ଗ୍ରହଣ କରିକି ଆଗକୁ ବଢ଼ନ୍ତି। ଏହି ଲୋକମାନେ ସାଧାରଣତଃ କମ୍ କଥା କହିବାକୁ ପସନ୍ଦ କରନ୍ତି ଏବଂ ଏହି ଲୋକମାନେ ସର୍ବଦା ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ଧ୍ୟାନ ଦେବାକୁ ପସନ୍ଦ କରନ୍ତି ଏବଂ କରିଥାନ୍ତି ମଧ୍ୟ। ଏହି ଲୋକମାନେ ପ୍ରକୃତି ଦ୍ୱାରା ବହୁତ ଶାନ୍ତ ଏବଂ ଏହି ଲୋକମାନଙ୍କ ବିଷୟରେ ଏକ ବିଶେଷ କଥା ହେଉଛି କି ସେମାନେ ଶୀଘ୍ର କ୍ରୋଧ କରନ୍ତି ନାହିଁ ବା ରାଗନ୍ତି ନାହିଁ। ଏବେ ଦେଖିବା କି ଯେ ଲୋକମାନଙ୍କର କ୍ୟାରିୟର କେମିତି ହୋଇଥାଏ। ତ ଏହି ଲୋକମାନେ ସେମାନଙ୍କର କାର୍ଯ୍ୟ ଏବଂ ବୃତ୍ତି ପାଇଁ ବହୁତ ଚିନ୍ତିତ। କଠିନ ପରିଶ୍ରମ ପରେ ସେମାନେ ଏକ ଉପାୟ ଖୋଜନ୍ତି। କ'ଣ କରିବା ଏବଂ କ'ଣ ନ କରିବା ଭଳି ପ୍ରଶ୍ନ ସବୁବେଳେ ସେମାନଙ୍କୁ ଘେରି ରହିଥାଏ। ସେମାନଙ୍କର ପ୍ରକୃତି ହେତୁ ଏହି ଲୋକମାନେ ନିଜ କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ନ୍ତି। ଏହି ଲୋକମାନେ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେହି କାର୍ଯ୍ୟର ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରନ୍ତି, ତାପରେ ସେମାନେ ସେ କାର୍ଯ୍ୟ କରନ୍ତି। ଏବେ ଦେଖିବା କି ସେମାନଙ୍କର ପ୍ରେମ ଜୀବନ କେମିତି ହୋଇଥାଏ। ତ ଏଇ ଯେଉଁ ଲୋକମାନେ ପ୍ରେମ ସମ୍ବନ୍ଧରେ ଉଭୟ ଭାଗ୍ୟବାନ ଏବଂ ଭାଗ୍ୟଶାଳୀ ଅଟନ୍ତି। ଯେତେବେଳେ ଏହି ଲୋକମାନେ ଭଲ ପାଆନ୍ତି, ସେମାନେ ଏହାକୁ ହୃଦୟ ସହିତ ପ୍ରେମ କରନ୍ତି ଏବଂ ନିଜ ସାଥୀଙ୍କୁ ବହୁତ ଭଲ ପାଇବା ଦେଇଥାନ୍ତି। ପ୍ରେମ ଏବଂ ପ୍ରେମ କରିବାର ଆତ୍ମବିଶ୍ୱାସ ପ୍ରେମରେ ପରିପୂର୍ଣ୍ଣ ହୋଇଥାନ୍ତି। ଏ ଲୋକମାନଙ୍କ ମଧ୍ୟରୁ ଅନେକ ଆକର୍ଷିତ ହୁଅନ୍ତି, ତେଣୁ ସେମାନଙ୍କୁ ପ୍ରେମ ଖୋଜିବାରେ ଆବଶ୍ୟକତା ନାହିଁ। ସେମାନଙ୍କ ଆଡ଼କୁ ଲୋକମାନେ ଆପେ ଆପେ ହିଁ ଆକର୍ଷିତ ହେଇକି ଆସିଥାନ୍ତି, ଯାହାଦ୍ୱାରା ସେମାନଙ୍କୁ ତାଙ୍କ ଜୀବନର ପ୍ରକୃତ ମଧ୍ୟ ପ୍ରେମ ମଧ୍ୟ ମିଳିଥାଏ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।